ବର୍ତ୍ତମାନ ମୋର ଆଲୋଚନା ଗଳ୍ପ ସାହିତ୍ୟ ଉପରେ। ଓଡ଼ିଆ ସାହିତ୍ୟର ତିନୋଟି ପ୍ରମୁଖ ଗଳ୍ପର ଲିଖିତ ଆଲୋଚନା ମୁଁ କରୁଅଛି, ଯାହାକି ବର୍ତ୍ତମାନ ଯୁକ୍ତ ଦୁଇ କଳା ବିଭାଗର ଓଡ଼ିଆ ଅନର୍ସରେ ପାଠ୍ୟ ଭାବରେ ପ୍ରଚଳିତ। ପ୍ରଥମ ଗଳ୍ପ ଦେବତାର ବିଧାତା। ଦେବତାର ବିଧାତା ଗଳ୍ପର ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନଠାରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ର ଥାଇ ନିଜକୁ ଜଣେ ଜାତିପ୍ରାଣ ଲେଖକ ଭାବରେ ପ୍ରତିଷ୍ଠିତ କରି ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ, ସମ୍ପାଦକ ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ କରାଇ ନିଜର ସ୍ୱାତନ୍ତ୍ର୍ୟ ଜାରି ରଖି ଯାଇଅଛନ୍ତି। ନିଆଖୁଣ୍ଟା ନାମକ ଏକ ବ୍ୟଙ୍ଗ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ। ବୃତ୍ତିରେ ଥିଲେ ସାମ୍ବାଦିକ, ରାଜନୀତିକ ନେତା। ମୁଖ୍ୟତଃ କବି ଏବଂ ଗାଳ୍ପିକ ଭାବରେ ଅତ୍ୟନ୍ତ ଜଣାଶୁଣା। ସେ ଜଣେ ପାଠ୍ୟାନ୍ତର୍ଗତ ସାହିତ୍ୟିକ। ସ୍କୁଲରୁ ନେଇ କଲେଜ ସ୍ତର ପର୍ଯ୍ୟନ୍ତ ତାଙ୍କ ରଚିତ କବିତା ଏବଂ ଗଳ୍ପମାନ ବିଭିନ୍ନ ସମୟରେ ପାଠ୍ୟ ଭାବରେ ପ୍ରଚଳିତ ଥିଲା। ତାଙ୍କର ଉଠ କଙ୍କାଳ, ଦୁର୍ଗର ନିଦ୍ରାଭଙ୍ଗ, ହିମାଳୟ ଶ୍ମଶାନ, ମୃତ୍ୟୁର ଶୋଭାଯାତ୍ରା, ହେ ମୋର କଲମ ନାମକ କବିତା ଏବଂ ନୀଳମାଷ୍ଟ୍ରାଣୀ, ଏବେ ମଧ୍ୟ ବଞ୍ଚିଛି, ଲୋକେ ବୋଲିବେ କ'ଣ, ମାଗୁଣିର ଶଗଡ଼, ବ୍ରତଭିକ୍ଷା, ଜାତିର ଧକ୍କା, ଏ ମଣିଷକୁ ପଥର କଲା କିଏ, ଏ ଜନ୍ମର ତୀର୍ଥକ୍ଷେତ୍ର, ପଟ୍ଟନାୟକେ ପଇସାଟିଏ ଇତ୍ୟାଦି ଗଳ୍ପଗୁଡ଼ିକ ପାଠ୍ୟାନ୍ତର୍ଗତ ଥିଲା। ବେଶୀ କରି ମାଗୁଣିର ଶଗଡ଼, ନୀଳମାଷ୍ଟ୍ରାଣୀ, ଏବେ ମଧ୍ୟ ବଞ୍ଚିଛି ଗଳ୍ପତ୍ରୟ ଅଧିକତର ପାଠରେ ପଢ଼ାଯାଇଥାଏ। ସେହିପରି ତାଙ୍କର ଆଉ ଏକ ଲୋକପ୍ରିୟ ଗଳ୍ପ ହେଲା ଦେବତାର ବିଧାତା। ଏହା ଏକ ଭାବପ୍ରଧାନ ଗଳ୍ପ, କିନ୍ତୁ ଚାରିତ୍ରିକ ବିଶେଷତ୍ୱକୁ ନେଇ ନାଟକୀୟ ଭାଷାଭଙ୍ଗୀ ଦେଇ ରଚିତ ହୋଇଅଛି। ଏହି ଗପଟି ପ୍ରଥମେ ଯୁକ୍ତ ଦୁଇ ସ୍ତରରେ 1993ରୁ 1995 ମସିହାରେ ଇଚ୍ଛାଧୀନ ଓଡ଼ିଆ ପାଠ୍ୟକ୍ରମରେ ଥିଲା। ପ୍ରତ୍ୟେକ ସାହିତ୍ୟ ସୃଷ୍ଟିର ଆଭିମୁଖ୍ୟ ବା ଉଦ୍ଦେଶ୍ୟ ଅଛି। ସେହି ଉଦ୍ଦେଶ୍ୟ ହେଉଛି ସାହିତ୍ୟ ସୃଷ୍ଟି ପଛରେ ଥିବା ତା'ର ବାର୍ତ୍ତା ବା ସନ୍ଦେଶ। ଏହି ସମ୍ବାଦ ପରିବେଷଣ ନିମିତ୍ତ ସାହିତ୍ୟ ରଚିତ। ମଣିଷ ଏକ ଉଦ୍ଦେଶ୍ୟ ପ୍ରଣୋଦିତ ପ୍ରାଣୀ। ମଣିଷ ଜୀବନରେ ନାନାଦି ଉଦ୍ଦେଶ୍ୟ, ତା'ର ବଞ୍ଚିବାର ଆଭିମୁଖ୍ୟ ଥାଏ। ସେଥିରୁ ଗୋଟିଏ ହେଲା ଈଶ୍ୱର ଉପାସନା ବା ଭଗବାନଙ୍କୁ ମାନିବା। ଆକାର ଏବଂ ନିରାକାର ମାଧ୍ୟମ ଦେଇ ଭକ୍ତ ମଣିଷ ତା'ର ଇଷ୍ଟ ଦେବତା ବା ପୂଜିତ ଈଶ୍ୱରଙ୍କୁ ମାନିଥାଏ କେବଳ ସାଂସାରିକ ତଥା ଆଧ୍ୟାତ୍ମିକ ମୁକ୍ତି ପାଇଁ। ଏଭଳି ପୂଜା କରିବା ପଛରେ ଭକ୍ତ ମଣିଷର ସ୍ୱାର୍ଥ ବା କାର୍ଯ୍ୟ ସାଧନର ସହଜ ଇଚ୍ଛା ଜଡ଼ିତ। ମଣିଷ ଏବଂ ଭଗବାନ ଉଭୟେ ସ୍ୱାର୍ଥପର। ଭଗବାନ ଭକ୍ତଠାରୁ ତାଙ୍କର ଉପାସନା ବା ପୂଜା ପାଠର ସ୍ୱାର୍ଥ ଚାହାନ୍ତି, ଆଉ ଭକ୍ତ ଚାହିଁଥାଏ ସାଂସାରିକ ଜଞ୍ଜାଳରୁ ସହଜ ମୁକ୍ତି, ତାର ସାଧନ, ଯେଉଁଥିରୁ ସେ ଶାନ୍ତି ପାଇବ, ସୁଖୀ ହେବ, ଯାହାକି ତାକୁ ଈଶ୍ୱର ହିଁ ଦେଇପାରିବେ, ସାଂସାରିକ ସାମାଜିକ ମନୁଷ୍ୟ ନୁହେଁ। ସେଥିପାଇଁ ମଣିଷ ଈଶ୍ୱର ବିଶ୍ୱାସୀ ହୋଇ ତାଙ୍କରି ଆରାଧନା କରେ, ନହେଲେ ପ୍ରତିଶୋଧ ପରାୟଣ ଈଶ୍ୱର ରାଗିବେ, ଭକ୍ତ ମଣିଷର କାମରେ ଆସିବେ ନାହିଁ। କାରଣ ସେ ଏଥିପାଇଁ ଧର୍ମକୁ ମଣିଷ ଲାଗି ସୃଷ୍ଟି କରିଛନ୍ତି। ସଂଶ୍ଳିଷ୍ଟ ଦେବତାର ବିଧାତା ଗଳ୍ପଟି ମଣିଷର ଈଶ୍ୱରଙ୍କଠାରୁ ସ୍ୱାର୍ଥ ସାଧନ ଓ ସୁଖପ୍ରାପ୍ତିର ଆଶାର ଉଦ୍ଦେଶ୍ୟକୁ ଭିତ୍ତି କରି ରଚିତ। ମଣିଷ ସୁଖ ଆଶାୟୀ। ଅସଂଖ୍ୟ ସୁଖରେ ମଣିଷ ଜୀବନ ବଞ୍ଚିବାକୁ ଚାହେଁ, ଆଉ ଏହା ନ ପାଇ ଯଦି ଈଶ୍ୱରଙ୍କଠାରୁ ଅଜସ୍ର ଦୁଃଖ ପାଇ ଦୁଃଖୀ ହୁଏ, ତେବେ ମଣିଷ ଈଶ୍ୱରଙ୍କ ପ୍ରତି ବିଦ୍ରୋହୀ ବିପ୍ଳବୀ ହୋଇଉଠେ। ସେ ତାଙ୍କର ପୂଜା ପାଠ କରେ ନାହିଁ, ଗାଳି ଦେଇଥାଏ। ଭଗବାନ ମୋର କୋଉ ଆଶା ପୂରଣ କଲା ଅଥବା ମୋତେ କୋଉ ସୁଖ ଦେଲା ଯେ ମୁଁ ତାକୁ ଆଉ ପୂଜିବି? ଏହା କହି ମଣିଷ ନାସ୍ତିକ ହୋଇଯାଏ। ଠିକ୍ ଏଇ ଚେତନା ଗଳ୍ପଟି ପାଠକକୁ ଦେଇଅଛି। ଚିଲିକା କୂଳର ଏକ ଗାଁରେ ପ୍ରତାପ ନାମକ ଜଣେ କାରିଗର, ପଥର ମୂର୍ତ୍ତି ଓ ମନ୍ଦିର ନିର୍ମାଣକାରୀ ଶିଳ୍ପୀ ରହୁଥିଲା। ଅନେକ ପୁଅ ଜମିବାଡ଼ି ନେଇ ତାର ସୁଖର ସଂସାରରେ ଗାଁର ଖଳ ପ୍ରକୃତିର ଜମିଦାର ତାକୁ ସର୍ବସ୍ୱାନ୍ତ କଲେ। ପୁଅମାନେ ବି ଅକାଳରେ ମରିଗଲେ। ସ୍ତ୍ରୀ ପରିବାର ସବୁ ନଷ୍ଟ ହୋଇଗଲା। କେବଳ ଘର ଥିବା ଜମିକୁ ଛାଡ଼ି ସବୁ ଗାଁ ମକଦ୍ଦମଙ୍କର ହୋଇଗଲା। ତାର ଜମିରେ ମନ୍ଦିର କରିବାକୁ ଗାଁ ଜମିଦାର ପ୍ରତାପକୁ ଆଦେଶ ଦେଇ ମୂର୍ତ୍ତି ନିର୍ମାଣ ଓ ମନ୍ଦିର ପ୍ରତିଷ୍ଠା କରାଇ ପୂଜା ପାର୍ବଣର ଭାକ୍ତିକ ପରିବେଶ ସୃଷ୍ଟି କଲେ। ପ୍ରତାପ ଜମିଦାର ଗାଁ ବା ଗାଁ ମୁଖିଆଙ୍କ କଥା ମାନି ସବୁକିଛି କଲା। ନିଜ ଜମିରେ ଅନ୍ୟ ପାଇଁ ମନ୍ଦିର ନିର୍ମାଣ ଓ ପୂଜା ଅର୍ଚ୍ଚନା ମାହୋଲ ବା ବାତାବରଣ ସୃଷ୍ଟି କଲା ସିନା, ହେଲେ ଭଗବାନ ଅସହାୟର ସହାୟ ହେବା ପରିବର୍ତ୍ତେ ପ୍ରତାପକୁ ଦୁଃଖ ପରେ ଦୁଃଖ ଦେବାରୁ ସେ ବିଦ୍ରୋହୀ ହୋଇଉଠି ଦିନେ ଗଭୀର ରାତିର ଅନ୍ଧାର ବେଳା ଓ ନିଛାଟିଆ ସ୍ଥିତି ଦେଖି ମନ୍ଦିରରୁ ନିଜ ହାତଗଢ଼ା ଦେବତା ମୂର୍ତ୍ତିକୁ ଚୋରି କରି ନେଇ ନିଜ କୁଡ଼ିଆ ଘରେ ଲୁଚାଇ ରଖିଲା। ଭକ୍ତମାନେ ସକାଳୁ ଆସି ଦେଖନ୍ତି ତ ମନ୍ଦିରରେ ମୂର୍ତ୍ତି ନାହିଁ, ଗାଏବ ହୋଇଯାଇଛି। ଧୀରେ ଧୀରେ ମନ୍ଦିରରୁ ପୂଜା ଅର୍ଚ୍ଚନା ଚାଲିଗଲା। ମନ୍ଦିର ବି ଭାଙ୍ଗି ପଥର ଗଦାରେ ପରିଣତ ହୋଇଗଲା। ମକଦ୍ଦମ ବି ଆଉ ନଥିଲେ। ଦେବତାଙ୍କୁ ନିଜ ହାତରେ ତିଆରି କରି ଗଢ଼ି ଯଦି ଦେବତାର ଅଭିଶାପ ପାଇଲା, ତେବେ ସେଭଳି ଦେବତାର ସ୍ଥିତି ନ ରହିବା ଭଲ। ଯୋଉ ଦେବତାର ବିଧାତା ବା ନିର୍ମାତା ଦିନେ ପ୍ରତାପ ନାମକ ଶିଳ୍ପୀ ଥିଲା, ଆଜି ସେଇ ଦେବତାକୁ ପ୍ରତାପ ନିଜେ ଧ୍ୱଂସ କରି ନିଜେ ତ ନାସ୍ତିକ ବିଧର୍ମୀ ପାଲଟିଗଲା, ସମଗ୍ର ପରିବେଶରୁ ମଧ୍ୟ ପୂଜା ଅର୍ଚ୍ଚନାର ମଙ୍ଗଳମୟ ବାତାବରଣକୁ ବି ବନ୍ଦ କରିଦେଲା। ଭଗବାନ ମୋର ହୋଇ ନାହିଁ ମାନେ ଅନ୍ୟ କାହାର ବି ନ ହେଉ। ଈଶ୍ୱରଙ୍କ ପ୍ରତି ଗଳ୍ପଟି ତୀବ୍ର ବିଦ୍ରୂପ। ଗାଳ୍ପିକ ଲେଖକ ସେଇ ଧ୍ୱଂସମୟ ଜାଗାକୁ ବୁଲିବାକୁ ଯାଇ ପ୍ରତାପ ଜୀବନର ଏଇ ଦାରୁଣ ବିପର୍ଯ୍ୟୟକୁ ଅନ୍ଧ, ବୃଦ୍ଧ, ଅସହାୟ, ନିଃସଙ୍ଗ, ସାଥୀ ସଖା ସହାୟ ଶୂନ୍ୟ ନିଜେ ପ୍ରତାପଠାରୁ ତାର ଜୀବନ କାହାଣୀ ଶୁଣି ଗଳ୍ପଟିକୁ କାବ୍ୟିକ ତଥା ନାଟକୀୟ ଭାଷା ଶୈଳୀରେ ଦୃଶ୍ୟାନ୍ତର ଭିତ୍ତିରେ ଅତୀତ ଓ ବର୍ତ୍ତମାନ ଜୀବନର ସୁଦୀର୍ଘ ଇତିହାସକୁ ବିବୃତ କରି ଜଣାଇଛନ୍ତି କି ସ୍ୱାର୍ଥପର ମଣିଷ, ସୁଖ ଲାଳସୀ ମଣିଷ ଯଦି ଏଇ ଦୁଇଥିରୁ ବଞ୍ଚିତ ହୋଇଯାଏ, ତେବେ ତାର ଦୁର୍ଲଭ ଜୀବନ କିଭଳି ଦୁଃସ୍ଥତା ପରିଣତି ପ୍ରାପ୍ତ କରେ, ଗଳ୍ପଟି ତାର ନମୁନା। ଦ୍ୱିତୀୟ ଗଳ୍ପ ମାଂସର ବିଳାପ। ମାଂସର ବିଳାପ ଗଳ୍ପର ଗାଳ୍ପିକ ପଦ୍ମଶ୍ରୀ ଡକ୍ଟର କାଳିନ୍ଦୀ ଚରଣ ପାଣିଗ୍ରାହୀ। ପୁରୀ ଜିଲ୍ଲାର ବିଶ୍ୱନାଥପୁର ଶାସନରେ ଜନ୍ମ। ସବୁଜ ସାହିତ୍ୟିକ ଯୁଗର ଅନ୍ୟତମ ବରେଣ୍ୟ କବି ଓ ସାହିତ୍ୟିକ ପ୍ରତିଭା। ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ନାଟ୍ୟକାର, ଜୀବନୀକାର। ଓଡ଼ିଶାର ଏକମାତ୍ର ନାରୀ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଭାଗ୍ୟବାନ ପିତା। ମାଟିର ମଣିଷ ଉପନ୍ୟାସ ରଚନା ପାଇଁ ସେ ଅତି ଲୋକପ୍ରିୟ ହେଲେ ବି ମାଂସର ବିଳାପ ଗଳ୍ପ ପାଇଁ ମଧ୍ୟ ଅବିସ୍ମରଣୀୟ। ତାଙ୍କର ଏହି ଉଭୟ ସାହିତ୍ୟ ସୃଷ୍ଟି ସିନେମା ରୂପ ଲାଭ କରିଅଛି। ଏହାଛଡ଼ା ତାଙ୍କର ଅନ୍ୟାନ୍ୟ ଉପନ୍ୟାସମାନ ହେଲେ ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା, ମୁକ୍ତାଗଡ଼ର କ୍ଷୁଧା, ଗଳ୍ପ ବହି ସାଗରିକା, ରାଶିଫଳ, ଦ୍ୱାଦଶୀ, ମୋ କଥାଟି ସରିନାହିଁ, କବିତା ବହି କ୍ଷଣିକ ସତ୍ୟ, ଛୁରୀଟିଏ ଲୋଡ଼ା। ପାଠ୍ୟ ପ୍ରବନ୍ଧମାନ ହେଲେ ପୁରାଣର ବିଦୁଷୀ, ବିଶ୍ୱରୂପ ଦର୍ଶନ, ଜାତିର ଜିଭ, ସତ୍ୟ ଶିବ ସୁନ୍ଦର ଇତ୍ୟାଦି। ନାଟକ ରଚନା ପ୍ରିୟଦର୍ଶୀ, ପଦ୍ମିନୀ, ମଇହା, ବିଟ୍ ଘର ଓ ରେଳଗାଡ଼ି, ସାପୁଆ, ପଙ୍ଗୁ, ଉପହାର, ମାଂସର ବିଳାପ ଇତ୍ୟାଦି ନାମାଙ୍କିତ ଗଳ୍ପଗୁଡ଼ିକ ପାଠ୍ୟାନ୍ତର୍ଗତ ହୋଇଥିଲା। ମାଂସର ବିଳାପ ଗଳ୍ପଟି ବି ଆକାଶବାଣୀ କଟକ କେନ୍ଦ୍ରରୁ ବେତାର ନାଟକ ଭାବରେ ବହୁବାର ପ୍ରଚାରିତ ହୋଇ ଶ୍ରୋତାଙ୍କର ଚାହିଦା ଲାଭ କରିବାରେ ସଫଳତାର ମାନ୍ୟତା ପାଇଅଛି। ଗଳ୍ପଟି ବି ଚଳଚ୍ଚିତ୍ର ରୂପ ଲାଭ କରିଥିଲା। ମାନବେତର ବା ମାନବ ତଳସ୍ତରର ଦୁଇ ପଶୁ ଯଥା ଗୋଟିଏ କୁକୁର ଏବଂ ଗୋଟିଏ ହରିଣ ଚରିତ୍ରଦ୍ୱୟ ଓ ସେମାନଙ୍କ ମଧ୍ୟରେ ରହିଥିବା ଅପତ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ହରିଣର ହତ୍ୟା ରୂପକ ଆକସ୍ମିକ ମୃତ୍ୟୁରେ ଗ୍ରେ ହାଉଣ୍ଡ କୁକୁରର ମାଲିକର ଗୃହପାଳିତ ପୋଷା ହେବାର ହରିଣକୁ ଝୁରି ଝୁରି ଘର ଛାଡ଼ି ଜଙ୍ଗଲକୁ ପଳାଇବା ଦୁଃଖ ବିଜଡ଼ିତ ସ୍ଥିତି ଓ କାରୁଣ୍ୟବୋଧ ନେଇ ରଚିତ ହୋଇଛି। ମାନବେତର ପଶୁପକ୍ଷୀ ଚରିତ୍ରକୁ ନେଇ ଅସଂଖ୍ୟ ଗଳ୍ପ ବିଭିନ୍ନ ଭାଷାରେ ରଚିତ। ଏପରିକି ପୁରାଣ ସାହିତ୍ୟରେ ବି ଏଭଳି ନଜିର ରହିଅଛି। ସିନେମାରେ ଏହିସବୁ ଚରିତ୍ର ଯଥା ପାରା, କୁକୁର, ସାପ, ବିଲେଇ ଇତ୍ୟାଦି ଭୂମିକାରେ ରହିଛନ୍ତି। ହାତୀ, ଘୋଡ଼ା, ଓଟ ଇତ୍ୟାଦି ମଧ୍ୟ ଅଛନ୍ତି। ଓଡ଼ିଶାର ଗଡ଼ଜାତ ଅଞ୍ଚଳର ଜଣେ ଜମିଦାରଙ୍କର ଘରେ ଜଲି ନାମକ ହରିଣ ଏବଂ ଡୋରା ନାମକ ଗ୍ରେହାଉଣ୍ଡ ଇଂରେଜ ବଂଶଜାତ କୁକୁର ପୋଷା ଜୀବ ଜନ୍ତୁ ଭାବରେ ରହିଥିଲେ। ଜମିଦାର ଇଂରେଜୀ ଶିକ୍ଷାପ୍ରାପ୍ତ ଖାନଦାନୀ ବ୍ୟକ୍ତିବିଶେଷ। ଯେତେବେଳେ ଓଡ଼ିଶାରେ ଇଂରେଜ ଶାସନ ଚାଲିଥିଲା, ସେହି ସମୟର ପରିବେଶକୁ ନେଇ ଗଳ୍ପଟି ରଚିତ ହୋଇଅଛି। ଜମିଦାର ସଂସ୍କୃତି ସମ୍ପନ୍ନ, ଇଂରେଜୀ ଆଦବ କାଇଦା ଓ ଇଂରେଜୀ ବାବୁ ଓରଫ ସାହେବ ସୁବାଙ୍କ ସହିତ ସମ୍ବନ୍ଧର ରକ୍ଷାକାରୀ ଥିଲେ। ଘରେ ତାଙ୍କର ଛୋଟ ଝିଅ, ଚାକର ଚାକରାଣୀ ଅନେକ। ସେହି ଝିଅଟିର ଖେଳସାଥୀ ଥିଲେ ଜଲି ଏବଂ ଡୋରା। ଦୁହେଁ ପିଲାଟି ବେଳରୁ ଜମିଦାର ଘରେ ପ୍ରତିପାଳିତ ହୋଇ ରହି ଆସିଥିଲେ। ମାଧିଆ ଚାକର ଦୁହିଁଙ୍କର ତତ୍ତ୍ୱାବଧାରକ, ଲାଳନ ପାଳନକାରୀ ଥିଲା। ଇଂରେଜ ସାହେବମାନେ ବିଦେଶରୁ ଆସିଲେ ଜମିଦାର ଘରେ ଆତିଥ୍ୟ ନେଇଥାନ୍ତି। ଜମିଦାର ବି ସେହିପରି ତାଙ୍କର ବନ୍ଧୁତ୍ୱ ସ୍ୱୀକାରିଥାନ୍ତି, ବିଦେଶ ଯାଇଥାନ୍ତି। ଏକଦା ମେରି ଖ୍ରୀଷ୍ଟମାସର ଛୁଟି କଟାଇବା ପାଇଁ ମିଷ୍ଟର ହାମିଲଟନ୍, ମିସେସ୍ ହାମିଲଟନ୍ ଓ ତାଙ୍କ ଯୁବତୀ ଝିଅ ଜମିଦାରଙ୍କର ଆତିଥ୍ୟ ଗ୍ରହଣ କରି ଶିକାରୀପ୍ରିୟ ମିଷ୍ଟର ହାମିଲଟନ୍ ଜମିଦାରଙ୍କ ସହିତ ସପରିବାର ଶିକାରକୁ ଯାଇ କୌଣସି ଶିକାର ନ ପାଇ ସାଥିରେ ମାଧିଆ ଚାକର ସହିତ ଜଲି ଏବଂ ଡୋରା ଜଙ୍ଗଲକୁ ଯାଇଥିବା ବେଳେ ମିଷ୍ଟର ହାମିଲଟନଙ୍କର ଜଲି ହରିଣର ମାଂସକୁ ଖାଇବାକୁ ଇଚ୍ଛା ବଳିବାରୁ ବାଧ୍ୟ ହୋଇ ଜମିଦାର ବନ୍ଧୁତ୍ୱର ଆବଦାର, ସମ୍ମାନର ସୁରକ୍ଷା ଓ ଖାତିରରେ ମନା କରି ନ ପାରି ଜଲିକୁ ହତ୍ୟା କରିବା ପାଇଁ ଅନିଚ୍ଛାକୃତ ଅନୁଭବ ସିନା ମନ ଭିତରେ ଥିଲା, ବାହାରକୁ ରାଜି ହୋଇ ଡିନର ଟେବୁଲରେ ଜଲିର କଲିଜାକୁ ସାହେବ ପରିବାର ସହିତ ମିଶି ଖାଉଥିବା ବେଳେ ବାନ୍ତି କରିବା ଓ ଜଲିକୁ ସେ ଛୋଟ ଥିବା ଶାବକ ବେଳେ ଆଉ ଜଣେ ସାହେବଙ୍କର ଇଚ୍ଛା ଥିଲା କି ଜଲିର ମାଆକୁ ଜମିଦାର ଶିକାରୀ ଗୁଳିରେ ମାରିବେ, ହେଲେ ଛୁଆ ଜଲିର ମାଆ ପାଖେ ଠିଆ ହୋଇଥିଲେ ବି କିଛି କ୍ଷତି ଯେମିତି ହେବ ନାହିଁ ର ଦକ୍ଷତା ପ୍ରମାଣ ଦେଇ ସେ ଜଲିକୁ ପିଲାବେଳୁ ପାଳି ଭାବି ନଥିଲେ କି ଦିନେ ତାର ମାଂସ ଖାଇବାକୁ ପଡ଼ିବ ବୋଲି। ବନ୍ଧୁତ୍ୱ ପାଖେ ଲାଳନ ପାଳନର ସ୍ନେହ ଶ୍ରଦ୍ଧା ବଳି ପଡ଼ିଲା, ମଣିଷ ହୋଇଉଠିଲା ହିଂସ୍ର ବିଶ୍ୱାସଘାତକ। ହେଲେ ଡୋରା କୁକୁର ଯିଏ ଖାଦକ ସେ ଜଲିକୁ ଚାହିଁଥିଲେ ବି ମାରି ଖାଇ ପାରିଥାନ୍ତା, ହେଲେ ବନ୍ଧୁତା ପାଇଁ, ସ୍ନେହ ପାଇଁ ମାରି ଖାଦ୍ୟ କରି ଖାଇ ପାରି ନଥିଲା। ବରଂ ସାହେବ ଜଲିକୁ ହତ୍ୟା କରୁଥିବା ବେଳେ ଡୋରା ଓଲଟି ତୀବ୍ର ବିରୋଧ କରି ବିଫଳ ହୋଇ ତାର ପିଲାବେଳର ଆବାଲ୍ୟ ସାଥୀ ଜଲିକୁ ସବୁଦିନ ପାଇଁ ହରାଇଥିଲା ଏବଂ ଜଲିର ବିଚ୍ଛେଦ ଦୁଃଖକୁ ସହି ନ ପାରି ଚିରଦିନ ପାଇଁ ଜମିଦାରଙ୍କର ସ୍ନେହବନ୍ଧନକୁ ଛାଡ଼ି ବନ୍ଧୁତ୍ୱ ତଥା ସାଥୀ ମରିଥିବା ସେଇ ହତ୍ୟାୟିତ ଘଞ୍ଚ ଜଙ୍ଗଲକୁ ଜଲିକୁ ସମ୍ଭବତଃ ପାଇବାର ଆଶା ନେଇ ସେଇଠାକୁ ପଳାଇଥିଲା, ନିଖୋଜ ହୋଇଯାଇଥିଲା। ଜମିଦାରଙ୍କର ଟିକି ଝିଅ ବାପାଙ୍କର ମିଛ କଥା, ବୃଥା ସାନ୍ତ୍ୱନା ଦେବାର ପ୍ରୟାସରେ ପିଲାଟି କହିଛି, ମାଧିଆ କହୁଥିଲା ସେ ସାହେବ ମୋର ଜଲିକୁ ମାରିଛି, ମୁଁ ସେ ସାହେବକୁ ମାରିବି। ଜଲିର ମୃତ୍ୟୁ ଜମିଦାରଙ୍କ ପାଇଁ ଅନିଚ୍ଛାକୃତ ଥିଲେ ବି ସେ ଜମିଦାରଙ୍କୁ ଜଣେ ଦୟାଳୁ ଦୁଃଖୀ ଚରିତ୍ର କରାଇ ଦେଇଥିଲା। ତାଙ୍କର ଜମିଦାରୀ ଇଲାକାରେ ଭବିଷ୍ୟତରେ କେହି ଯେମିତି ଆଉ ଜୀବବଧ ନ କରନ୍ତିର ନିର୍ଦ୍ଦେଶନାମା ଧେଣ୍ଡୁରା ଦ୍ୱାରା ଶୁଣାଇଛନ୍ତି। ଘଞ୍ଚ ଜଙ୍ଗଲରେ କାଠୁରିଆମାନେ କାଠ କାଟିଲା ବେଳେ ଏକ ରୁଦ୍ଧ ପଶୁକଣ୍ଠର ବିଳାପ ବା କାନ୍ଦିବାର ଧ୍ୱନି ଶୁଣିଥାନ୍ତି। ସେମାନେ ସଠିକ୍ ଠଉରାଇ ପାରି ନଥାନ୍ତି କି ଯେ ସେଇ ବନ୍ଦ କାନ୍ଦିବା ଧ୍ୱନିଟି ପ୍ରକୃତରେ କାହାର, ଜଲିର ନତୁବା ଡୋରାର? ବୋଧେ ଦୁହିଁଙ୍କର ପ୍ରେତାତ୍ମା ସ୍ନେହର ପାରସ୍ପରିକ ଖୋଜିବାର ପ୍ରଯତ୍ନ କାର୍ଯ୍ୟ କରୁଥାଇ ପାରନ୍ତିର ଏହା ସୂଚନା। କରୁଣରସ ପ୍ରଧାନ ଗଳ୍ପ। ମାର୍ମିକ ହୋଇଅଛି ଗଳ୍ପଟିର କାହାଣୀ ଓ ଚରିତ୍ରାୟନ। ସଫଳ ଗଳ୍ପ ଅବଶ୍ୟ। ତୃତୀୟ ଗଳ୍ପ ମଧୁବନର ମେୟର। ମଧୁବନର ମେୟର ଗଳ୍ପର ଗାଳ୍ପିକ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖକ ଶ୍ରୀଯୁକ୍ତ ମନୋଜ ଦାସ। ବାଲେଶ୍ୱର ଜିଲ୍ଲାର ଭୋଗରାଇଠାରେ ଜନ୍ମ। ବର୍ତ୍ତମାନ ପଣ୍ଡିଚେରୀରେ ରହୁଛନ୍ତି। ୟା ଭିତରେ ମରିଗଲେଣି। ଇଂରାଜୀ ସାହିତ୍ୟରେ ଏମ୍.ଏ. ଡିଗ୍ରୀ ହାସଲ କରିବା ପରେ କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ ଇଂରାଜୀ ଭାଷା ଓ ସାହିତ୍ୟର ଅଧ୍ୟାପକ ଏକଦା ଥିଲେ। ପରବର୍ତ୍ତୀ ସମୟରେ ଅରବିନ୍ଦଙ୍କର ଭକ୍ତ ହୋଇ ଅରବିନ୍ଦ ଧର୍ମଦର୍ଶନର ପ୍ରଚାର ପ୍ରସାର କରିବା ପାଇଁ ସୁଦୂର ପଣ୍ଡିଚେରୀ ଚାଲିଯାଇ ସେଠିକାର ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପନା କରିବା ସହିତ ସ୍ଥାୟୀ ବାସିନ୍ଦା ହୋଇ ରହିଗଲେ। କବିତା ରଚନାରୁ ଲେଖକୀୟ ଜୀବନର ଆରମ୍ଭ ହୋଇଥିଲେ ବି ସେ କବି ହୋଇପାରି ନଥିଲେ। କିନ୍ତୁ ପ୍ରତିଷ୍ଠିତ ଲୋକପ୍ରିୟ ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ଭ୍ରମଣ କାହାଣୀ ଲେଖକ ତଥା ସମ୍ପାଦନା ଦାୟିତ୍ୱ ତୁଲାଇଥିଲେ। ହେରିଟେଜ୍ ନାମକ ମାଡ୍ରାସରୁ ପ୍ରକାଶିତ ହେଉଥିବା ଏକ ସାଂସ୍କୃତିକ ଇଂରାଜୀ ପତ୍ରିକାର ସେ ସମ୍ପାଦକ ଏକଦା ଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ଭୂତପୂର୍ବ ଇତିହାସର ଅଧ୍ୟାପକ, ବିଭାଗୀୟ ମୁଖ୍ୟ ଏବଂ ପ୍ରଫେସର କୁଳପତି ଥିବା ଡକ୍ଟର ମନ୍ମଥନାଥ ଦାସଙ୍କର ସେ ଥିଲେ ଭାଇ। ମନ୍ମଥନାଥ ଦାସ କଲେଜ ସ୍ତରୀୟ ଇତିହାସ ପୁସ୍ତକର ପ୍ରବୀଣ ଲୋକପ୍ରିୟ ଏକଦା ପୁସ୍ତକ ରଚୟିତା ଥିଲେ। ମନୋଜ ଦାସ ପୁରସ୍କୃତ ଜନପ୍ରିୟ ଅବିସ୍ମରଣୀୟ ସାହିତ୍ୟିକ ପ୍ରତିଭା ତଥା ସୁବକ୍ତା। ଏବେ ବାର୍ଦ୍ଧକ୍ୟରେ ଉପନୀତ ହୋଇସାରିଛନ୍ତି। ତାଙ୍କ ଦ୍ୱାରା ରଚିତ ଏବଂ ପ୍ରକାଶିତ ଗଳ୍ପ ପୁସ୍ତକମାନ ହେଲେ ଲକ୍ଷ୍ମୀର ଅଭିସାର, ଶେଷ ବସନ୍ତର ଚିଠି, ଧୂମ୍ରାଭ ଦିଗନ୍ତ, ସମୁଦ୍ରର କ୍ଷୁଧା, ମନୋଜ ଦାସଙ୍କର କଥା ଓ କାହାଣୀ, ମନୋଜ ଦାସ ପଞ୍ଚବିଂଶତି, ଭିନ୍ନ ମଣିଷ ଅନ୍ୟାନ୍ୟ କାହାଣୀ, ଅବଲୋକରା କାହାଣୀ। ଉପନ୍ୟାସମାନ ହେଲେ ଝଡ଼, ଅମୃତଫଳ, ଆକାଶର ଇସାରା, ବୁଲଡୋଜର୍ସ, କନକ ଉପତ୍ୟକାର କାହାଣୀ। ଭ୍ରମଣ କାହାଣୀ ହେଲେ ଇଣ୍ଡୋନେସିଆ ଅନୁଭୂତି, ଅନେକ ଦିଗନ୍ତ, କେତେ ଦିଗନ୍ତ, ଦୂର ଦୂରାନ୍ତର, ପ୍ରବନ୍ଧ ବହି ବିପୁଳାଚ ପୃଥ୍ୱୀ ଇତ୍ୟାଦି। ତାଙ୍କର ଲକ୍ଷ୍ମୀର ଅଭିସାର, ଶେଷ ବସନ୍ତର ଚିଠି, ଲୋହିତ ଗୋଧୂଳି, ବିଷକନ୍ୟାର କାହାଣୀ ଇତ୍ୟାଦି ଗଳ୍ପଗୁଡ଼ିକ ପାଠ୍ୟ ରୂପେ ପ୍ରଚଳିତ ଥିଲା। ପୁରୁଣା କାହାଣୀକୁ ନୂତନ ଓ ନିଜସ୍ୱ ଢଙ୍ଗରେ ସେ ନୂଆ ରୂପ ଦେଇଛନ୍ତି, ଯଥା ଆକାଶ କଇଁଛ ବର୍ତ୍ତମାନ ଯୁକ୍ତ ଦୁଇ ସ୍ତରରେ ପାଠ୍ୟାନ୍ତର୍ଗତ। ପୃଥ୍ୱୀରାଜଙ୍କ ଘୋଡ଼ା ଓଟ ମଧ୍ୟ ପ୍ଲସ୍ ଟୁରେ ଏକଦା ପାଠ୍ୟ ପ୍ରଚଳିତ ଥିଲା। ପ୍ରତ୍ୟେକ ସାହିତ୍ୟର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହେ। ନିରୂପିତ ଆଭିମୁଖ୍ୟକୁ ନେଇ ସାହିତ୍ୟ ରଚିତ ହେବା ବାଧ୍ୟ। ପୁଣି ସାହିତ୍ୟରେ ହାସ୍ୟ ଓ ବ୍ୟଙ୍ଗ ବା ୱିଟ୍ ଆଣ୍ଡ ହ୍ୟୁମାର ଉପାଦାନ ଥାଏ ବ୍ୟକ୍ତି ଓ ସମାଜକୁ ସୁଧାରିବାର ଲକ୍ଷ୍ୟରେ। ସାହିତ୍ୟର ସାମାଜିକ ଦାୟିତ୍ୱ ବା ଅଙ୍ଗୀକାରବଦ୍ଧତା ସର୍ବଦା ରହିଅଛି। ହାସ୍ୟ ଓ ବ୍ୟଙ୍ଗ ତନ୍ମଧ୍ୟରୁ ଅନ୍ୟତମ। ମଣିଷ ଅସହାୟ, କିନ୍ତୁ ମଣିଷ ତା'ର ଅସହାୟତାକୁ ବେଳେବେଳେ ଜାଣିପାରି ନଥାଏ। ଅନ୍ୟ ମଣିଷର ଅସହାୟତାକୁ ଦେଖି ସେ ଥଟ୍ଟା ପରିହାସ କରେ, କଟୁ ମନ୍ତବ୍ୟ ମଧ୍ୟ ଦେଇଥାଏ। କିନ୍ତୁ ନିଜର ଅସହାୟତା ଯେ ରହିଛି, ସମୟକ୍ରମେ ଏହା ତା'ଠାରେ ଆସେ, ଜୀବନରେ ଦେଖାଦିଏ। ମନୁଷ୍ୟର ଜାଣି ନ ପାରିବା ହେଲା ବାସ୍ତବିକ ବିଡ଼ମ୍ବନା, ସବୁଠୁ ବଡ଼ ଦୁଃଖଦ ବ୍ୟାପାର। ମଣିଷ ନିଜେ ଏହା ନ ଭୋଗିଲେ ତା'ର ଉପଲବ୍ଧି ବା ଅନୁଭବରେ ଆସି ନଥାଏ। ସେ ପରା କହି ଦେଉଥାଏ ପରକୁ, ବୁଦ୍ଧି ନ ଆସଇ ଘରକୁ, ନିଜକୁ ଜୀବ ବା ପ୍ରାଣୀ, ତେଣୁ ଅପରର ଅସହାୟତା ଉପଲବ୍ଧି କରିବ କିପରି? କିନ୍ତୁ ମଣିଷର ବୁଝିବା ଦରକାର, ଅନ୍ୟ ପ୍ରତି ଅତ୍ୟାଚାର କଲେ ତାହା ନିଜ ଉପରକୁ ମଧ୍ୟ ଲେଉଟି ଆସେ। ଏହି ଚେତନାର ପୃଷ୍ଠଭୂମି ଉପରେ ମଧୁବନର ମେୟର ନାମକ ବ୍ୟଙ୍ଗାତ୍ମକ ଗଳ୍ପଟି ରଚିତ। ଗଳ୍ପ ନାୟକ ନିଜେ ସମାଜ ଆଖିରେ ଓ ନିଜ ଆଖିରେ ଅପଦସ୍ଥର ଶିକାର ହୋଇଛନ୍ତି। ଗଳ୍ପଟି ତା'ର ଦୟନୀୟ ଚିତ୍ର ଦେଇଅଛି। ଗଳ୍ପର କଥାବସ୍ତୁ। ଗଳ୍ପଟିରେ ଦୁଇଟି ପୁରୁଷ ଚରିତ୍ର, ଜଣେ ଦିବ୍ୟସିଂହ ବାବୁ ଓ ଅପର ସୁଦର୍ଶନ ବାବୁ। ସୁଦର୍ଶନ ବାବୁ ଅଧ୍ୟାପକ ଥିଲାବେଳେ ସେ ଦିବ୍ୟସିଂହ ବାବୁଙ୍କର ଶିକ୍ଷକ ଥିଲେ। ବର୍ତ୍ତମାନ ସୁଦର୍ଶନ ବାବୁ ଅବସରପ୍ରାପ୍ତ। ମଧୁବନ ନଗରର ଉଭୟ ବାସିନ୍ଦା। ସୁଦର୍ଶନ ବୃଦ୍ଧ, ବାଡ଼ି ଧରି ଚାଲନ୍ତି। ହେଲେ ସହରର ମ୍ୟୁନିସିପାଲିଟି ନିର୍ବାଚନରେ ଭାଗ ନେଇ ମେୟର ବା ଅଧ୍ୟକ୍ଷ ପଦବୀ ନିର୍ବାଚନରେ ଛାତ୍ର ଦିବ୍ୟସିଂହ ବାବୁଙ୍କଠାରୁ ହାରିଯାଇଥିବାରୁ ତାଙ୍କ ଜୀବନରେ ଦୁଃଖ ରହିଥିଲା। ଦିବ୍ୟସିଂହ ବାବୁ ଏନ୍ଏସି ନିର୍ବାଚନରେ ନିଜର ଗୁରୁ ସୁଦର୍ଶନଙ୍କୁ ହରାଇ ପରାସ୍ତ କରିଥିବାରୁ ଭାରି ଖୁସି ହେଉଥାନ୍ତି। ସୁଦର୍ଶନ କିନ୍ତୁ ସହିପାରୁ ନଥାନ୍ତି। ସେଥିପାଇଁ ଦିବ୍ୟସିଂହ ବାବୁ ଗୁରୁଦେବଙ୍କୁ ସାକ୍ଷାତ ବେଳେ ବୁଝାଇବାର ଚେଷ୍ଟା ଉପର ମନରେ କରୁଥିଲେ ବି ଗୁରୁଙ୍କର ଅସହାୟତା ପ୍ରତି ବିଦ୍ରୂପର ଦୃଷ୍ଟି ଦେଉଥିଲେ ଏବଂ ମନେ ମନେ ଖୁସି ହେଉଥିଲେ। ଏକଦା ମ୍ୟୁନିସିପାଲିଟିର ବ୍ୟବସ୍ଥା ଓ ସହର ଉନ୍ନତିମୂଳକ ସଭାରେ ସୁଦର୍ଶନ ଭାଷଣ ଦେଇ କହିଥିଲେ କି ସହରରେ ବାରବୁଲା ଗାଈମାନଙ୍କର ଉତ୍ପାତ ବଢ଼ିଗଲାଣି। ଗୋଟିଏ ଓଲେଇ ଓ ଅତିଶୟ ଅମାନିଆ ଉତ୍ପାତିଆ ଗାଈ ମୋର ପ୍ରିୟତମା ନାତୁଣୀର ମନସ୍ତତ୍ତ୍ୱ ବିଷୟର ପରୀକ୍ଷା ପ୍ରସ୍ତୁତିର ନୋଟ୍ ଖାତାକୁ ତା'ର ଫାଟକ ଖୋଲା ଅସାବଧାନତା ବଶତଃର ସୁଯୋଗ ନେଇ ଖାତାଟିକୁ ଓ ତା'ର ମଲାଟଟିକୁ ସମ୍ପୂର୍ଣ୍ଣ ଚୋବାଇ ଖାଇଦେଇଥିବାରୁ ନାତୁଣୀର ଦୁଃଖକୁ ଜେଜେବାପା ବି ସହି ନ ପାରି ଭାଷଣ ଦେବା ସ୍ଥଳରେ କାନ୍ଦି ପକାଇଥିବା ଦୃଶ୍ୟକୁ ଛାତ୍ର ଓ ବିଜେତା ମେୟର ଦିବ୍ୟସିଂହ ପଦବୀର ବଡ଼େଇରେ ତାଚ୍ଛଲ୍ୟ କରି କହିଥିଲେ, ସାମାନ୍ୟ ଖାତାଟିଏ ତ, ଆଉ କ'ଣ? କାଗଜକୁ ଖାଇବା ଗାଈ ପଶୁର ପ୍ରକୃତି। ଏଥିରେ କାନ୍ଦିବାର କ'ଣ ଅଛି? କିଛି ନାହିଁ। ହେଲେ ନାତୁଣୀର 2 ବର୍ଷର ସଞ୍ଚିତ ନୋଟ୍ ଓ ପରୀକ୍ଷା ବେଳେ ପାଠ ନ ପଢ଼ିବାର ଅଜସ୍ର ଦୁଃଖକୁ ପରମଣିଷ ତଥା ଗର୍ବୀ ଦିବ୍ୟସିଂହ କିନ୍ତୁ ବୁଝିପାରି ନଥିଲେ। ମଣିଷ ଯଦି ମଣିଷକୁ ସତରେ ସବୁ ଦୃଷ୍ଟିରୁ ବୁଝିପାରୁଥାନ୍ତା, ତେବେ ଦୁନିଆରେ କ୍ରୋଧ ଓ ଶତ୍ରୁତା ବୋଧେ ନଥାନ୍ତା। ଦିବ୍ୟସିଂହଙ୍କର ତାଚ୍ଛଲ୍ୟ ଟିପ୍ପଣୀ ଓ ଅନାଦର ବ୍ୟବହାର ସୁଦର୍ଶନକୁ ବ୍ୟଥିତ କରିଥିଲା। ହେଲେ ଦିବ୍ୟସିଂହ ଏହା ବୁଝି ପାରି ନଥିଲେ କି ପ୍ରତିଶୋଧ ପରାୟଣ ବିଧାତା ଥଟ୍ଟା ପରିହାସର ପ୍ରତିମୂଲ୍ୟଟିକୁ ସେହିଭଳି ବ୍ୟବହାରକାରୀଠାରୁ ସମୟକ୍ରମେ ଅସୁଲ କରନ୍ତି ବୋଲି। ଭଗବାନଙ୍କର ନୀତି ଯେସାକୁ ତେସା ଓ ପ୍ରତିଶୋଧ ନେବା। ଗପର ମୋଡ଼ ପରିବର୍ତ୍ତନରେ ଏକଦା ଦିବ୍ୟସିଂହ ସହରର ନଦୀକୂଳକୁ ସାନ୍ଧ୍ୟ ଭ୍ରମଣରେ ଏକାକୀ ବୁଲିବାକୁ ଯାଇ ନିଜର ଯୁବକ ସମୟର ସେହି ଏକା ନଦୀରେ ଗାଧୋଇବା ପହଁରିବାର ଅତୀତ କଥା ମନେ ପଡ଼ିବାରୁ ଦିବ୍ୟ କୂଳରେ ଗଞ୍ଜି ପେଣ୍ଟ ସାର୍ଟ ଖୋଲି ରଖି ପିନ୍ଧା ଚଡ଼ିରେ ପାଣିରେ ପଶିଲେ। ପହଁରି ପହଁରି କୂଳଠାରୁ ଦୂରକୁ ଚାଲିଯାଇ ଥିବା ବେଳେ ଗାଈଟିଏ ଆସି ତାଙ୍କର କୂଳରେ ଥିବା ସବୁ ଲୁଗାକୁ ପାକୁଳି କରି ଖାଇବାରେ ଲାଗିଥିଲା। ଦିବ୍ୟ ଦୂରରୁ ପାଣି ଛାଟି ଦୂର ଦୂର୍ ଦୂର୍ ଧ୍ୱନି ହୋ ହୋ ଧ୍ୱନି ତୋଳିଲେ, ପାଟିକଲେ, ହେଲେ ଧଳା ଗାଈଟି ଉପରକୁ ଉଠିବାର ଦଉଡ଼ି ପଳାଇଗଲା। ଅଣ୍ଡରୱେୟାର ଭିତରେ ଜଙ୍ଘରେ କ'ଣ ଜୀବଟିଏ ଖସ୍ ଖସ୍ କରିବାରୁ ତରତରରେ ସେଇଟିକୁ ଦେହରୁ କାଢ଼ି ଦେଉଥିବା ବେଳେ ଅସାବଧାନତା ବଶତଃ ସେଇଟି ବି ହାତରୁ ଖସିଯାଇ ଜଳସ୍ରୋତରେ ଭାସି ଦୂରକୁ ଚାଲିଯିବାରୁ ଦିବ୍ୟସିଂହ ତାକୁ ଆଣିପାରି ନ ଥିଲେ। ଲଙ୍ଗଳା ହୋଇ ପାଣିରୁ ଉଠି ବି ପାରିନାହାନ୍ତି। ଗାଈଟି ଲୁଗା ନେଇ ପାର। ସେଇବାଟେ ମ୍ୟୁନିସିପାଲିଟି ଅଫିସର କିଛି ଲୋକ କାରରେ ଗଲାବେଳେ କାର ଆଲୁଅରେ ଦିବ୍ୟସିଂହଙ୍କର ଓଦା ଦେହ ଚମକି ଉଠିବାରୁ ଲଙ୍ଗଳା ଦିବ୍ୟ ନିଜକୁ ଲୁଚାଇବାକୁ ଯାଇ ଆଣ୍ଠେଇ ବସିପଡ଼ି ନଦୀ ପାଣିକୁ ବେଙ୍ଗ ଭଳି ଡେଇଁ ପଡ଼ିଲେ। ଗାଡ଼ିଟି ବ୍ରେକ୍ ଦେଇ ରହିଗଲା। ଲୋକ ବାହାରି କୁହାକୁହି ହେଉଥିବା କଥାବାର୍ତ୍ତା ଦିବ୍ୟଙ୍କ କାନରେ ପଡ଼ୁଥିଲା। ଜଣେ କହିଲା, ନଈ ପାଣିରେ କିଛି ଡେଇଁ ପଡ଼ିଲା, ଗରିଲା ଭଳି ମନେହେଲା। ମଧୁବନରେ ଗରିଲା କେବେଠୁ ରହିଲେଣି? ଆଉ ଜଣେ କହିଲା, ଜୀବର ଆକୃତିରୁ ସେ ଗରିଲା ନୁହେଁ, ଜଣେ ମଣିଷ ଅଛି। ନଈକୂଳରେ ଦିବ୍ୟସିଂହ ବାବୁଙ୍କର କାରଟି ଥିଲା। ଲୋକେ ସେ କାରଟି ମେୟରଙ୍କର ବୋଲି ଚିହ୍ନି ବି ଦେଲେ। କାରଟିର କବାଟ ଖୋଲା ଥିବାର ଦେଖି ଲୋକେ ସନ୍ଦେହୀ ହୋଇ ସାର୍ ସାର୍ ଡାକିବା ସତ୍ତ୍ୱେ କୌଣସି ଉତ୍ତର ନ ପାଇ ମେୟର ଦିବ୍ୟସିଂହଙ୍କର ଘରକୁ ସମସ୍ତେ ଚାଲିଯିବାରୁ ଦିବ୍ୟସିଂହଙ୍କ ମନରେ ଚିନ୍ତା ଆସିଲା କି ସେ କାର ଚଳାଇ ଘରକୁ ଚାଲିଯିବେ, ହେଲେ କାଳେ ସେ ନଦୀରେ ବୁଡ଼ି ମରିଛନ୍ତି ଆଶଙ୍କାରେ ଘରେ ତାଙ୍କର ଲୋକ ଗହଳି ଥିବ। ତା'ଛଡ଼ା ସେ ଲଙ୍ଗଳା ଅବସ୍ଥାରେ କେମିତି କାର ଭିତରୁ ଓହ୍ଲାଇ ପାରିବେ? ବୁଡ଼ି ଯାଉଥିବା ଲୋକର କୁଟାଖିଅକୁ ଆଶ୍ରା କରିବା ଭଳି ବର୍ତ୍ତମାନ ମେୟରଙ୍କର ଅସହାୟ ସ୍ଥିତି। ଜଣେ ଏକାନ୍ତ ଆତ୍ମୀୟ ବନ୍ଧୁର ସେ ସାହାଯ୍ୟ ଚାହୁଁଥିବା ବେଳେ ଯିଏକି ତାଙ୍କ ପାଇଁ ପୋଷାକଟିଏ ଆଣି ଦିଅନ୍ତା, ଲଙ୍ଗଳା ଥିବାରୁ ପାଣି ଭିତରୁ ଉଠି ବି ପାରିବେ ନାହିଁ। ହାୟ ଭଗବାନ, ମୋ ପାଇଁ କୋଉଠୁ ଧୋତିଟିଏ ହେଲେ ପଠାଇ ଦିଅନ୍ତ, ପିନ୍ଧି ପକାନ୍ତି। ତାଙ୍କ ଅଫିସର ଲୋକେ ତ ଏଠାକୁ ଆସି ଦେଖି ଯାଇଛନ୍ତି। ଏଥର କେହି ଆସିଲେ ସେ ତାଙ୍କୁ ସବୁକଥା କହି ଘରୁ ଲୁଗା ଆଣିବାର ବରାଦ କରିବେ। ଏପରି ଭାବୁଥିବା ସମୟରେ ନଈକୂଳରେ ତାଙ୍କ କାର ପାଖରେ ଆସି ଜମା ହେଲା ଏକାଧିକ ଗାଡ଼ି। ସେଥିରେ ପୋଲିସ ବି କିଛି ଥିଲେ। ଏପରିକି ଲୋକମାନଙ୍କ ଭିତରେ ଥିଲେ ନିର୍ବାଚନରେ ହାରିଯାଇଥିବା ତାଙ୍କର ଶିକ୍ଷକ ତଥା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନ ରାୟ। ସୁଦର୍ଶନଙ୍କୁ ଦେଖି ଦିବ୍ୟସିଂହ ବେଶୀ ବିଚଳିତ ହୋଇଗଲେ। କାରଣ ସେ ସୁଦର୍ଶନଙ୍କ ଉପସ୍ଥିତି ଚାହୁଁ ନ ଥିଲେ। ସୁଦର୍ଶନଙ୍କ ଅସହାୟତାକୁ ସେ ଥଟ୍ଟା କରିଥିବାରୁ ଅପମାନବୋଧ ତାଙ୍କୁ ପୂରା ଲଜ୍ଜିତ କରୁଥିଲା। ଦିବ୍ୟସିଂହ ନଦୀର ଭିତରକୁ ଭିତରକୁ ଆହୁରି ଚାଲିଯାଇ ଉପସ୍ଥିତ ଲୋକଙ୍କ ଠାରୁ ନିଜକୁ ଲୁଚାଇବାକୁ ଚାହୁଁଥିଲେ। ପୋଲିସ ଗାଡ଼ି ବି ଆସି ପହଞ୍ଚିଯିବାରୁ ଦିବ୍ୟଙ୍କ ଅପମାନ ବଢ଼ିଯାଇଥିଲା। ନଦୀର ଗୋଟିଏ ଜାଗାରେ ବନ୍ଧାଥିବା ଡଙ୍ଗାକୁ ଫିଟାଇ ଦିବ୍ୟ ଚଢ଼ିଗଲେ ଓ ମନଭରି କାନ୍ଦିଥିଲେ। ବୋଧେ ଭାବୁଥିଲେ ଭଗବାନ ତାଙ୍କୁ ସୁଦର୍ଶନଙ୍କ ପ୍ରତି ଥଟ୍ଟାର ପ୍ରତିଶୋଧ ଦେଇଛନ୍ତି। କଥାରେ ଅଛି ପରା, ଅନ୍ୟ ପ୍ରତି ଅତ୍ୟାଚାର କଲେ ତାହା ନିଜ ଉପରକୁ ଲେଉଟି ଆସେ। ଯେମିତି ଦିବ୍ୟସିଂହଙ୍କ ଜୀବନରେ ଆସିଥିଲା। ଦିବ୍ୟସିଂହଙ୍କର ପୁଣି ମନେ ପଡ଼ୁଥିଲା ପିଲାବେଳେ ଶିଶୁ ଅବସ୍ଥାରେ ଥାଇ କାନ୍ଦିଥିବାର ଦୃଶ୍ୟ। ଆଉ ଆଜି ସତେକି ସେ ଅସହାୟ ଶିଶୁ ହୋଇପଡ଼ିଛନ୍ତି, ନଈ ମା ଭଳି ଆଉ ଆକାଶ ବାପାଙ୍କ ପ୍ରଶସ୍ତ ଛାତି ଭଳି ତାଙ୍କୁ ମନେ ହେଉଥିଲା। ସକାଳ ହୋଇ ଆସୁଥିଲା। ଦିବ୍ୟ ରାତିସାରା ନଦୀରେ ହିଁ ରହିଯାଇଥିଲେ। ପାହାନ୍ତା ସମୟରେ ଡଙ୍ଗାରେ ଭାସି ଭାସି କୂଳର ଏକ ବୁଦାମୂଳରେ ଲାଗିଥିଲେ। ଠିଆ ହୋଇଥିବା ଝିଅକୁ ଲୁଗାଟିଏ ମାଗିବାରୁ ଝିଅ ହଠାତ୍ ବୁଝି ନ ପାରି ତା'ର ଫ୍ରକ୍‌ଟିକୁ ଦେଲା ଓ ପରେ ଏକ ଗାମୁଛା ଆଣି ଦେଲା। ଡଙ୍ଗାରେ ନିଜକୁ ଲୁଚାଇ ବସି ଥିବାରୁ ଝିଅଟି ତାଙ୍କୁ ଛୋଟ ପିଲା ଭଳି ଭାବିଥିଲା। ପିଲାଟିର ବାପାକୁ ଦିବ୍ୟସିଂହ ସବୁ ଘଟଣା ଖୋଲି କହିଥିଲେ। ଧୀବରଟି ଦୁଃଖିତ ହେଲା। ନୋଳିଆ ବ୍ୟକ୍ତିଟି ଥିଲା ସମଦରଦୀ। ଭଲ ଲୁଗା ପିନ୍ଧି ଧୀବରପଲ୍ଲୀରୁ ବସ୍ ଯୋଗେ ଦିବ୍ୟ ମଧୁବନରେ ପହଞ୍ଚି ଦେଖିଲେ ବା ଜାଣିବାକୁ ପାଇଲେ ସମ୍ବାଦପତ୍ରରେ ତାଙ୍କର ନିଖୋଜ ଥିବା ଘଟଣା ମୁଦ୍ରିତ ହୋଇ ସାରିଛି। ସମ୍ବାଦରେ ଥିଲା ନାନା ସମ୍ଭାବନା, ହରଣଚାଳ, ହତ୍ୟା, ଆତ୍ମହତ୍ୟାର ନାନାଦି ଷଡ଼ଯନ୍ତ୍ରର ଭାବନା। ଗାଈଟିର ମେୟରଙ୍କ ଲୁଗା ଓ ବେଲ୍ଟ ଚୋବାଇ ଥିବାର କିଛି ଅଂଶ ଏବଂ ସନ୍ଧ୍ୟାର ଅନ୍ଧାର ବେଳାରେ ଲୋକେ ମେୟରଙ୍କୁ ନଦୀରେ ଡେଇଁଥିବା ନ ଜାଣି ଏକ ବେଙ୍ଗ କିମ୍ବା ଏକ ଗରିଲା ଭଳି ବିଚିତ୍ର ଜନ୍ତୁର ଡେଇଁବାକୁ ସନ୍ଦେହ କରି ସମ୍ବାଦ ଛପାଇ ଦେଇଥିଲେ, ଯାହାକି ଖବରକୁ ଜଟିଳ ତଥା ରହସ୍ୟମୟ କରି ପକାଇଥିଲା। ସାମ୍ବାଦିକଙ୍କ ଆଗରେ ଅଧ୍ୟାପକ ସୁଦର୍ଶନ ରାୟ, ଯେ କି କାଉନସିଲର ଥିଲେ, ସେ କହିଥିଲେ କି ଗତକାଲି ପୌରସଭାରେ ନିଜର ତଥ୍ୟ ଓ ମତ ରଖି ଦିବ୍ୟସିଂହ ଯେଉଁ ରାଗିଯାଇ କୁଖ୍ୟାତ ଚୋରଣୀ ଗାଈକୁ ଚ୍ୟାଲେଞ୍ଜ କରିଥିଲେ, ସେଇ ଗାଈ ମେୟରଙ୍କୁ ବି ସମ୍ପୂର୍ଣ୍ଣ ଚୋବାଇ ଖାଇ ଦେଇଛି। ଏହା ଥିଲା ପରାଜିତ ଅଧ୍ୟାପକଙ୍କର ନିଜ ବିଜେତା ଛାତ୍ର ଦିବ୍ୟଙ୍କ ପ୍ରତି ଅସନ୍ତୋଷଜନିତ ନିରାଶ ବକ୍ତବ୍ୟ। କ୍ରୋଧିତ ବିସ୍ଫୋରଣ। ଦିବ୍ୟଙ୍କୁ ଗାଈଟି ସମ୍ପୂର୍ଣ୍ଣ ଲଙ୍ଗଳା କରି ପର୍ଦ୍ଦାଫାଶ କରିଦେଇଥିଲା। ଯେମିତି ମୋତେ ଥଟ୍ଟା ଉପହାସ କରୁଥିଲା, ଆଜି ସେମିତି ନିଜେ ସମାଜ ଆଗରେ ଉପହସିତ ହୋଇଥିବାରୁ ସୁଦର୍ଶନ ବି ମନେ ମନେ ଖୁସି ହେଉଥିଲେ ଏବଂ ଦିବ୍ୟସିଂହ ବି ନିଜକୁ ଅନୁତପ୍ତ ମନେ କରୁଥିଲେ। ହେଲେ ଭରସି କରି ନିଜ ଗୁରୁ ତଥା ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନଙ୍କ ପାଖକୁ ଲଜ୍ଜାବୋଧ ହେତୁ ଯାଇପାରି ନଥିଲେ। ଗଳ୍ପଟି ରଚନା ଶୈଳୀ ଦିଗରୁ ଚମତ୍କାର ପରିବେଷିତ। ବ୍ୟକ୍ତି ସୁଧାର ପ୍ରତି ଗଳ୍ପରେ ଧ୍ୟାନ ଦିଆଯାଇଅଛି। ଗେଟ୍ ବନ୍ଦ ରଖିବା ଉଚିତ ଥିଲା ଏବଂ ଅନ୍ୟ ପ୍ରତି ସମ୍ବେଦନଶୀଳ ହେବା ଦରକାର ଥିଲା। ବ୍ୟଙ୍ଗ ବା ସାଟାୟାର ସାହିତ୍ୟ ରଚନାର ଅପର ବଳିଷ୍ଠ ଉପାଦାନ। ଓଡ଼ିଆ ସାହିତ୍ୟରେ ଏହାର ଅଭାବ ନାହିଁ। କବିବର ରାଧାନାଥ ରାୟଙ୍କର ଦରବାର ଏକ ବ୍ୟଙ୍ଗ କାବ୍ୟ। କବିସୂର୍ଯ୍ୟ ବଳଦେବ ରଥଙ୍କର ଜଗତ କେବଳ କାହାକୁ କହିବା କବିତା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଚଟକ ଚନ୍ଦ୍ରହାସ ଚମ୍ପୁ, ବ୍ରଜନାଥ ବଡ଼ଜେନାଙ୍କର ରାଜନଙ୍କୁ ଛଳୋକ୍ତି, ଏହିପରି ଅନେକ ବ୍ୟଙ୍ଗ ସାହିତ୍ୟ ଓଡ଼ିଆ ଭାଷାରେ ରହିଛି। ତେଣୁ ମଧୁବନର ମେୟର ଗଳ୍ପରୁ ପାଠକକୁ ଏହି ଶିକ୍ଷା ମିଳେ କି କାହାର ଅସହାୟ ଓ ଦୟନୀୟତାକୁ ଦେଖି ହସିବା, ଥଟ୍ଟା କରିବା, ଟିପ୍ପଣୀ ଦେବା ଜମାରୁ ଉଚିତ ନୁହେଁ। କ୍ରୋଧୀ ପ୍ରତିଶୋଧୀ ଭଗବାନ ମଧ୍ୟ ସେହି ମଣିଷକୁ ସେମିତି ବିପଦରେ ପକାଇ ଦେଇପାରିଥାନ୍ତି।